ରାମ ହନୁମାନଙ୍କୁ ଅଲଗା କରିକି କଥା କହିଲେ ଦେଖିଆ। ଯଦି ଜଣେ ନିଜକୁ ନିଜ ବାପା ଭଳି ଗୁରୁ ମାନୁଛି, ତାଙ୍କର ସେବା କରୁଛନ୍ତି, ତାଙ୍କର ଅସୁବିଧା ସମୟରେ ତାଙ୍କ ସ୍ୱାସ୍ଥ୍ୟକୁ ଦେଖୁଛି, ଇଏ ତାକୁ ଅଲଗା କରିବାକୁ ଚେଷ୍ଟା କରୁଛନ୍ତି, ରାଜ୍ୟ ନାଁ ଦେଇକି ଚେଷ୍ଟା କରୁଛନ୍ତି। ନିଜେ ତ ବିହାରୀ ମାନଙ୍କୁ ଟିକେଟ ଦେଇଛନ୍ତି, ତା ଉପରେ କଣ କଥା କହୁଛନ୍ତି? ଆରେ କଣ ଏ କୁରୁ କୁରୁ ହଉଛନ୍ତି?
ଯେ ନବୀନ ବାବୁଙ୍କର ଦାୟିତ୍ୱ ବର୍ତ୍ତମାନ କିଏ ନେଉଛନ୍ତି ଏବଂ ସେ ଜଣେ ଦୁଇ ଜଣ ବ୍ୟକ୍ତିଙ୍କର କବ୍ଜାରେ ରହିଯାଉଛନ୍ତି, ସେଭଳି ଏକ ସଂକେତ ମଧ୍ୟ ଯାଉଛି, ଯେମିତି ତାଙ୍କୁ ଦେଖିବାକୁ ହେଲେ ସେଇ ଲୋକଙ୍କର ପରମିଶନ ଦରକାର, ତାଙ୍କ ପାଖକୁ ଯିବାକୁ ହେଲେ ସେଇ ଲୋକଙ୍କର କିଛି ନିର୍ଦ୍ଦିଷ୍ଟ ଲୋକଙ୍କର ପରମିଶନ ଦରକାର। ସେ ଲୋକମାନେ କିଏ? ସେମାନେ ନବୀନ ବାବୁଙ୍କ ଦାୟାଦ କି? ସେମାନେ ନବୀନ ବାବୁଙ୍କ ଉତ୍ତରାଧିକାରୀ କି? ଏବଂ ନବୀନ ବାବୁଙ୍କର ସେମାନେ ପୁରା କଷ୍ଟୋଡିଆନ, ସେମାନେ ପୁରା ଦାୟିତ୍ୱରେ ଅଛନ୍ତି କି? ଏଭଳି ଏଇ କଥା ଗୁଡ଼ିକ ନେଇକି ଅନେକ ପ୍ରଶ୍ନ ଆସୁଛି ନିଶ୍ଚିତ ଭାବରେ। ହସ୍ପିଟାଲରୁ ତାଙ୍କର ଯେଉଁ ଭାଇରାଲ କରାଯାଉଛି, ତାଙ୍କର ଯେଉଁ ପୋଷ୍ଟିଂ କରାଯାଉଛି, ଆ ପଛରେ କ'ଣ ଉଦ୍ଦେଶ୍ୟ କ'ଣ ରହୁଛି? କିଛି ଲୋକଙ୍କର କିଛି ଅଲଗା ପ୍ରକାର ଉଦ୍ଦେଶ୍ୟ ରହୁଛି। ଏଇଟା ମୁଁ ଭାବୁଛି ନବୀନଙ୍କ ସ୍ୱାସ୍ଥ୍ୟ ଅବସ୍ଥାକୁ ନେଇ କୌଣସି ପ୍ରକାର କିଏ ରାଜନୀତି କରିବା ଉଚିତ ନୁହେଁ।
ଦର୍ଶକ ବନ୍ଧୁ, ନବୀନ ପଟ୍ଟନାୟକଙ୍କ ସ୍ୱାସ୍ଥ୍ୟକୁ ନେଇକି ବର୍ତ୍ତମାନ ସାରା ଓଡ଼ିଶାବାସୀ ଚିନ୍ତିତ। ଠିକ୍ ସେଇ ସମୟରେ ସବୁଠୁ ବଡ଼ ପ୍ରଶ୍ନ ଉଠୁଛି ଯେ ଭି.କେ. ପାଣ୍ଡିଆନଙ୍କ ପାଖରେ ନବୀନ ପଟ୍ଟନାୟକ କେତେ ସୁରକ୍ଷିତ? କାରଣ ଯେଉଁଭଳି ଭାବରେ ଭି.କେ. ପାଣ୍ଡିଆନ ବିଜୁ ଜନତା ଦଳର ନେତାମାନଙ୍କୁ ବ୍ୟବହାର ଦେଖାଉଛନ୍ତି, ତାଙ୍କୁ ଯେଉଁଭଳି ଭାବେ ଧମକ ଦେଉଛନ୍ତି, ନାଲି ଆଖି ଦେଖାଉଛନ୍ତି, ଏହାଦ୍ୱାରା ଲୋକଙ୍କ ମନ ଭିତରେ ପୁଣି ଥରେ ଭି.କେ. ପାଣ୍ଡିଆନକୁ ନେଇକି ଘୃଣାଭାବ ତିଆରି ହେଉଛି ଯେ ଭି.କେ. ପାଣ୍ଡିଆନ କାହିଁକି ଲୁଚେଇବା ପାଇଁ ଚେଷ୍ଟା କରୁଛନ୍ତି, ନବୀନ ପଟ୍ଟନାୟକଙ୍କ ସ୍ୱାସ୍ଥ୍ୟ ଅବସ୍ଥା କ'ଣ ଅଛି, ବାସ୍ତବରେ ନବୀନ ପଟ୍ଟନାୟକଙ୍କୁ କ'ଣ ହେଇଛି, କେତେ ଦିନ ହେଲା ନବୀନ ପଟ୍ଟନାୟକ ଅସୁସ୍ଥ ଅଛନ୍ତି, ଏଇ କଥା କାହିଁକି ବିଜୁ ଜନତା ଦଳର ବରିଷ୍ଠ ନେତାମାନଙ୍କୁ ଲୁଚଉଛନ୍ତି ଭି.କେ. ପାଣ୍ଡିଆନ? ଏହାକୁ ନେଇକି ଦର୍ଶକବନ୍ଧୁ, ସମସ୍ତଙ୍କ ମନ ଭିତରେ ଭି.କେ. ପାଣ୍ଡିଆନକୁ ନେଇକି ଏକ ସନ୍ଦେହର ବାତାବରଣ ସୃଷ୍ଟି ହେଇଛି। ଦର୍ଶକବନ୍ଧୁ, ନିର୍ବାଚନ ସମୟରେ ନବୀନ ପଟ୍ଟନାୟକଙ୍କ ସ୍ୱାସ୍ଥ୍ୟକୁ ନେଇକି ବିରୋଧୀ ପକ୍ଷ ଭାରତୀୟ ଜନତା ପାର୍ଟି ପକ୍ଷରୁ ଜୋରଦାର ଭାବେ ରାଜନୀତି କରାଗଲା। ଖୁଦ୍ ଦେଶର ପ୍ରଧାନମନ୍ତ୍ରୀ, ଗୃହମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସ୍ୱାସ୍ଥ୍ୟକୁ ନେଇକି ଅନେକ ବୟାନବାଜି ମଧ୍ୟ କରିଥିଲେ ଯେ କୁଆଡ଼େ ନବୀନ ପଟ୍ଟନାୟକଙ୍କୁ ଜାଣି ଶୁଣିକି ଅସୁସ୍ଥ କରିଦିଆଯାଉଛି, ଆଉ ଅସୁସ୍ଥ କରିବା ପଛରେ କୁଆଡ଼େ ଭି.କେ. ପାଣ୍ଡିଆନ ଅଛନ୍ତି। କାରଣ ନବୀନ ପଟ୍ଟନାୟକ ନିର୍ବାଚନ ସମୟରେ ଯେଉଁଭଳି ଭାବରେ ତାଙ୍କର ହାତ ଥରୁଥିଲା, ଗୋଡ଼ ଥରୁଥିଲା, ଦେହ ଥରୁଥିଲା, ଏହାକୁ ନେଇକି ଦର୍ଶକବନ୍ଧୁ, ବିରୋଧୀ ଯେଉଁଭଳି ଭାବରେ ଆରୋପ ପ୍ରତ୍ୟାରୋପ କରିଥିଲେ ଭି.କେ. ପାଣ୍ଡିଆନକୁ ନେଇକି, ଏବଂ ଶେଷରେ ନବୀନ ବାବୁ ବାଧ୍ୟ ହେଲେ ଏହାର ଜବାବ ରଖିବା ପାଇଁ ଯେ ସେ ସୁସ୍ଥ ଅଛନ୍ତି। ଆଜି ମଧ୍ୟ କ୍ଷମତାରୁ ଯିବା ପରେ ଯେତେବେଳେ ନବୀନ ବାବୁଙ୍କର ସ୍ୱାସ୍ଥ୍ୟ ସମ୍ପର୍କରେ ତଥ୍ୟ ଲୁଚେଇବା ପାଇଁ ଭି.କେ. ପାଣ୍ଡିଆନ ପୁଣି ଥରେ ପ୍ରୟାସ କରୁଛନ୍ତି, ଆଉ ନିଜର ନେତାମାନଙ୍କୁ, ନିଜ ଦଳର ନେତାମାନଙ୍କୁ ବିଶ୍ୱାସକୁ ନେଉନାହାନ୍ତି। ଏବେ ଦର୍ଶକବନ୍ଧୁ, ଭି.କେ. ପାଣ୍ଡିଆନକୁ ନେଇକି ଏକ ବଡ଼ ପ୍ରଶ୍ନବାଚୀ ଛିଡ଼ା ହେଇଛି ଯେ ଭି.କେ. ପାଣ୍ଡିଆନଙ୍କ ପାଖରେ ନବୀନ ପଟ୍ଟନାୟକ କେତେ ସୁରକ୍ଷିତ? ଦର୍ଶକବନ୍ଧୁ, ଯେତେବେଳେ ବିଜୁ ଜନତା ଦଳର ସୁପ୍ରିମୋ ନବୀନ ପଟ୍ଟନାୟକଙ୍କର ପରିବାରର କୌଣସି ବ୍ୟକ୍ତି ତାଙ୍କ ପାଖରେ ନାହାନ୍ତି, ଠିକ୍ ସେଇ ସମୟରେ ଭି.କେ. ପାଣ୍ଡିଆନ ଏବଂ ତାଙ୍କ ଧର୍ମପତ୍ନୀ ସୁଜାତା କାର୍ତ୍ତିକେୟନ ନବୀନ ପଟ୍ଟନାୟକଙ୍କ ପାଖରେ ଅଛନ୍ତି, ହସ୍ପିଟାଲରେ ଅଛନ୍ତି, ତାଙ୍କର ସେବା କରୁଛନ୍ତି, ତାହେଲେ ବିଜୁ ଜନତା ଦଳର ନେତାମାନଙ୍କୁ ଏ ବାବଦରେ କାହିଁକି କୌଣସି ଅବଗତ କରାଯାଉ ନାହିଁ? କାହିଁକି ନବୀନ ପଟ୍ଟନାୟକଙ୍କୁ ଭେଟିବାକୁ ଦିଆଯାଉ ନାହିଁ? ଯେତେବେଳେ ନବୀନ ପଟ୍ଟନାୟକଙ୍କର ଭିଡ଼ିଓ ବାର୍ତ୍ତା ଜାରି କରାଯାଉଛି ଏବଂ ହସ୍ପିଟାଲ ଭିତରକୁ କେବଳ ପାଣ୍ଡିଆନ ଏବଂ ତାଙ୍କ ଧର୍ମପତ୍ନୀ ସୁଜାତା କାର୍ତ୍ତିକେୟନଙ୍କୁ ପରମିଶନ ଅଛି ଯିବା ପାଇଁ, ତାହେଲେ ବିଜୁ ଜନତା ଦଳର ବରିଷ୍ଠ ନେତା, ରାଜ୍ୟର ମନ୍ତ୍ରୀ, ମୁଖ୍ୟମନ୍ତ୍ରୀ, ଯେଉଁମାନେ ବରିଷ୍ଠ ନେତୃତ୍ୱ ଅଛନ୍ତି, ଯେଉଁମାନଙ୍କର ଚିନ୍ତା ଅଛି ନବୀନ ପଟ୍ଟନାୟକଙ୍କୁ ନେଇକି, ସେଇମାନଙ୍କୁ କାହିଁକି ବିଶ୍ୱାସକୁ ଭି.କେ. ପାଣ୍ଡିଆନ ନେଉନାହାନ୍ତି? ଇଏ ହେଉଛି ଦର୍ଶକବନ୍ଧୁ ବର୍ତ୍ତମାନ ସବୁଠୁ ବଡ଼ ପ୍ରଶ୍ନ। ଏବେ ଆଉ ଏକ ବଡ଼ ପ୍ରଶ୍ନ ସାମ୍ନାକୁ ଆସିଛି। ଏଇ କିଛି ଦିନ ହେଲା ନବୀନ ନିବାସର ପୁରାତନ କର୍ମଚାରୀ ଯେଉଁମାନେ ଲମ୍ବା ସମୟ ଧରିକି, ବର୍ଷ ବର୍ଷ ଧରିକି ନବୀନ ପଟ୍ଟନାୟକଙ୍କ ପାଖରେ ଥିଲେ, ସେଇମାନଙ୍କୁ ହଠାତ୍ କାହିଁକି କାଢ଼ି ଦିଆଯାଉଛି? ଏ କିଛି ଦିନ ଭିତରେ ଜଣେ କର୍ମଚାରୀ ବହୁ ବର୍ଷ ଧରିକି ନବୀନ ନିବାସରେ ଥିଲେ, ତାଙ୍କୁ ହଠାତ୍ ନବୀନ ନିବାସରୁ ବାହାର କରିଦିଆଯାଇଛି। ୟା ପଛର କ'ଣ କାରଣ ଥାଇପାରେ ଏବଂ କ'ଣ ଲୁଚେଇବା ପାଇଁ ଭିକେ ପାଣ୍ଡିଆନ ଚେଷ୍ଟା କରୁଛନ୍ତି? ଯେତେବେଳେ ମୁମ୍ବାଇର ହସ୍ପିଟାଲରେ ନବୀନ ପଟ୍ଟନାୟକଙ୍କ ଅସ୍ତ୍ରୋପଚାର ହେଲା, ଏ ବାବଦରେ କ'ଣ ଅସ୍ତ୍ରୋପଚାର ହେଲା, ନବୀନ ପଟ୍ଟନାୟକଙ୍କ ସ୍ୱାସ୍ଥ୍ୟ କେମିତି ଅଛି, କାହିଁକି ନବୀନ ବାବୁଙ୍କ ପରାମର୍ଶଦାତା ଭିକେ ପାଣ୍ଡିଆନ ତମାମ ବିଜୁ ଜନତା ଦଳର ନେତାମାନଙ୍କୁ ଅବଗତ କଲେ ନାହିଁ? କାହିଁକି ନବୀନ ପଟ୍ଟନାୟକଙ୍କୁ ବିଜୁ ଜନତା ଦଳର ନେତାମାନଙ୍କ ଠାରୁ ଦୂରେଇ ରଖାଯାଉଛି? ଯେଉଁଥିପାଇଁ ଦର୍ଶକ ବନ୍ଧୁ, ଭିକେ ପାଣ୍ଡିଆନ ପୁଣି ଥରେ ସନ୍ଦେହ ଘରକୁ ଆସିଛନ୍ତି। ଆଜି ଭାରତୀୟ ଜନତା ପାର୍ଟିର ଜଣେ ବରିଷ୍ଠ ବିଧାୟକ ଜୟନାରାୟଣ ମିଶ୍ର ଯେଉଁଭଳି ଭାବରେ ଆରୋପ ଆଣିଛନ୍ତି ଭିକେ ପାଣ୍ଡିଆନଙ୍କୁ ନେଇକି, ଯେ କୁଆଡ଼େ ଭିକେ ପାଣ୍ଡିଆନ ନିଜ ଦଳର ନେତାମାନଙ୍କୁ ଧମକ ଦେଉଛନ୍ତି, ନବୀନ ପଟ୍ଟନାୟକଙ୍କୁ ଭେଟିବା ପାଇଁ ଦେଉନାହାନ୍ତି। ଅନ୍ୟପଟେ ନବୀନ ବାବୁ ତାଙ୍କ ଭିଡ଼ିଓ ବାର୍ତ୍ତାରେ କହୁଛନ୍ତି ଯେ ତାଙ୍କୁ ଯିଏ ଦେଖିବା ପାଇଁ ଚାହୁଁଛନ୍ତି ସେ ନବୀନ ନିବାସକୁ ଆସିବେ, ନିମନ୍ତ୍ରଣ କରୁଛନ୍ତି। ଏଇ ହସ୍ପିଟାଲ ବେଡ୍ରୁ ଏଇ ଯେଉଁ ସୋସିଆଲ ମିଡ଼ିଆ ଷ୍ଟଣ୍ଟ ମାରିବା ପଛରେ ଭିକେ ପାଣ୍ଡିଆନଙ୍କର କ'ଣ ଉଦ୍ଦେଶ୍ୟ ଅଛି ଦର୍ଶକ ବନ୍ଧୁ, ଏପର୍ଯ୍ୟନ୍ତ କେହି ଚିନ୍ତା କରିପାରୁନାହାନ୍ତି। ଆଉ ଯେତେବେଳେ ନବୀନ ବାବୁଙ୍କର ସ୍ୱାସ୍ଥ୍ୟ ବାବଦରେ ହସ୍ପିଟାଲ ପକ୍ଷରୁ ବୁଲେଟିନ୍ ଜାରି କରାଯାଉଛି, ନବୀନ ପଟ୍ଟନାୟକଙ୍କର ସ୍ୱାସ୍ଥ୍ୟାବସ୍ଥା ସ୍ଥିର ଅଛି, ଧୀରେ ଧୀରେ ନବୀନ ବାବୁ ସୁସ୍ଥ ହେଉଛନ୍ତି, ଅର୍ଥାତ୍ ନବୀନ ବାବୁ କେବେଠୁ ଅସୁସ୍ଥ ହେଲେଣି? ମୁଁ ପ୍ରଥମରୁ କହିଛି ଦର୍ଶକ ବନ୍ଧୁ, 14 ତାରିଖ ଠାରୁ ନବୀନ ପଟ୍ଟନାୟକ ଅସୁସ୍ଥ ହେଲେଣି। 15 ତାରିଖ ଦିନ ସ୍ୱାଧୀନତା ଦିବସରେ ନବୀନ ବାବୁ ପତାକା ଉତ୍ତୋଳନ କରିପାରିନାହାନ୍ତି। ଆଉ 17 ତାରିଖ ଦିନ ତାଙ୍କୁ ହସ୍ପିଟାଲରେ ଆଡମିଟ୍ କରାଯାଉଛି। ଏତେ ଦିନ ଧରିକି ନବୀନ ପଟ୍ଟନାୟକଙ୍କ ସ୍ୱାସ୍ଥ୍ୟାବସ୍ଥା ଖରାପ ସତ୍ତ୍ୱେ କାହିଁକି ନବୀନ ନିବାସ ଭିତରେ ତାଙ୍କୁ ରଖାଯାଇଥିଲା, ଏହାକୁ ନେଇକି ମଧ୍ୟ ପ୍ରଶ୍ନବାଚୀ ଛିଡ଼ା ହେଇଛି। ଆଉ ଏପର୍ଯ୍ୟନ୍ତ ନବୀନ ପଟ୍ଟନାୟକଙ୍କ ପରିବାର ଲୋକଙ୍କୁ ଏ ବାବଦରେ କାହିଁକି ଅବଗତ କରାଯାଇ ନାହିଁ? କାହିଁକି ଭାଇ ପ୍ରେମ ପଟ୍ଟନାୟକ ଏବଂ ତାଙ୍କ ଭଣଜା ଯେଉଁମାନେ ଅଛନ୍ତି ନବୀନ ପଟ୍ଟନାୟକଙ୍କ ପାରିବାରିକ ଲୋକ, ସେମାନେ ଏପର୍ଯ୍ୟନ୍ତ ହସ୍ପିଟାଲକୁ କାହିଁକି ଆସିନାହାନ୍ତି? ଏସବୁ ପ୍ରଶ୍ନ ଉଠିବା ଦର୍ଶକ ବନ୍ଧୁ ସ୍ୱାଭାବିକ। ଏବଂ କେବଳ ନବୀନ ବାବୁଙ୍କର ସ୍ୱାସ୍ଥ୍ୟ କଥା ଭିକେ ପାଣ୍ଡିଆନ ଏବଂ ସୁଜାତା କାର୍ତ୍ତିକେୟନ ନେବେ, ଏଭଳି ଫତୁଆ ନବୀନ ବାବୁ ଜାରି କରିଛନ୍ତି କି ଯେ ତାଙ୍କ ବାବଦରେ କୌଣସି ନେତାଙ୍କୁ କୌଣସି ଅବଗତ କରାଯିବ ନାହିଁ? ଦର୍ଶକ ବନ୍ଧୁ, ଯଦି ଏଭଳି ଭିକେ ପାଣ୍ଡିଆନ ବ୍ୟବହାର କରନ୍ତି ତାହେଲେ ଲୋକଙ୍କ ମନ ଭିତରେ ସନ୍ଦେହ ହେବା ସହିତ ଏବେ ବିଜୁ ଜନତା ଦଳର କିଛି ନେତା କହିବା ଆରମ୍ଭ କଲେଣି ଯେ କ୍ଷମତାକୁ ଅର୍ଥାତ୍ ଦଳକୁ ନିଜ ଅକ୍ତିଆରକୁ ନେବା ପାଇଁ ଭିକେ ପାଣ୍ଡିଆନ ଜୋରଦାର ପ୍ରୟାସ କରୁଛନ୍ତି। ସନ୍ନ୍ୟାସ ରାଜନୀତିରୁ ସନ୍ନ୍ୟାସ ନେବା ପରେ ଦୀର୍ଘ ବର୍ଷେ ହେଲା କୁଆଡ଼େ ଭିକେ ପାଣ୍ଡିଆନ ଅଣନିଶ୍ୱାସୀ ହେଇଗଲେଣି। ଏବେ ରାସ୍ତା ଖୋଜୁଛନ୍ତି ବାହାରକୁ ବାହାରିବା ପାଇଁ। କଳ ବଳ କୌଶଳେ ଏବେ ସେ ବାହାରକୁ ବାହାରିବା ପାଇଁ ପ୍ରୟାସ କରିବେ। ଆଉ ଠିକ୍ ସେଇ ସମୟରେ ଭିକେ ପାଣ୍ଡିଆନଙ୍କ ସାମ୍ନାରେ ଯିଏ ପଡ଼ୁଛନ୍ତି, ଯିଏ ନବୀନ ବାବୁଙ୍କ ସ୍ୱାସ୍ଥ୍ୟ ବାବଦରେ ଅଧିକ ଚିନ୍ତା କରୁଛନ୍ତି, ତାଙ୍କୁ କୁଆଡ଼େ ଭିକେ ପାଣ୍ଡିଆନ ନାଲି ଆଖି ଦେଖାଉଛନ୍ତି। ଦର୍ଶକ ବନ୍ଧୁ, ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କୁ ଯେଉଁଭଳି ଭାବେ ବ୍ୟବହାର କରାଗଲା, ହଁ ଆମେ ବୁଝିପାରୁଛୁ ଯେ ଯେତେବେଳେ ନବୀନ ବାବୁ ଆଇସିୟୁରେ ଅଛନ୍ତି ସେତେବେଳେ ନବୀନ ବାବୁଙ୍କୁ ଭେଟିବା ସମ୍ଭବପର ନୁହଁ। କିନ୍ତୁ ନବୀନ ବାବୁଙ୍କ ସ୍ୱାସ୍ଥ୍ୟ କାହିଁକି ବିଗିଡ଼ିଲା? ନବୀନ ବାବୁଙ୍କ ଅସ୍ତ୍ରୋପଚାର ସଫଳ ହେଇଛି ନା ନାହିଁ? କାହିଁକି ହଠାତ୍ ବମ୍ବେରୁ ଆସିବା ପରେ ନବୀନ ବାବୁ ଅସୁସ୍ଥ ହୋଇଗଲେ? କାହିଁକି ଲୋକଙ୍କୁ ସେ ସାମ୍ନା କଲେ ନାହିଁ? କାହିଁକି ବିଜୁ ଜନତା ଦଳ ନେତାମାନଙ୍କୁ ଭେଟିଲେ ନାହିଁ? ଏସବୁ କାହିଁକି ନବୀନ ନିବାସର ଚାରି କାନ୍ଥ ଭିତରେ ଚାପି ଦିଆଗଲା, ଲୁଚେଇବା ପାଇଁ ପ୍ରୟାସ କରାଗଲା? ଆଉ ଯେତେବେଳେ ଜିଲ୍ଲାର ସଭାପତିମାନଙ୍କୁ ନେଇକି ବୈଠକ ହେଲା, କୁହାଗଲା ଯେ ନବୀନ ବାବୁ ଏ ବୈଠକ କରୁଛନ୍ତି। ଆଉ ବାହାରକୁ ଆସିବା ପରେ ଯେଉଁମାନେ ତାଙ୍କର ପ୍ରତିକ୍ରିୟା ରଖିଲେ ଯେ ନବୀନ ବାବୁ ବୈଠକରେ ନଥିଲେ, ତାପରେ ଲୋକଙ୍କ ମନ ଭିତରେ, ନେତାଙ୍କ ମନ ଭିତରେ ସନ୍ଦେହ ସୃଷ୍ଟି ହେଲା ଯେ ନବୀନ ବାବୁଙ୍କ ସ୍ୱାସ୍ଥ୍ୟ ବୋଧହୁଏ ଠିକ୍ ନାହିଁ, ଯେଉଁଥିପାଇଁ ନବୀନ ବାବୁ କୌଣସି ନେତାଙ୍କୁ ଭେଟିବା ପାଇଁ ଚାହୁଁନାହାନ୍ତି। ଦର୍ଶକ ବନ୍ଧୁ, ପାଣ୍ଡିଆନ ବାବୁ ଏତେ ରିସ୍କ କାହିଁକି ନେଉଛନ୍ତି? ଆଜି ଯଦି ନବୀନ ପଟ୍ଟନାୟକଙ୍କର କିଛି ବି ହେଇଯାଏ, ତାହେଲେ ବିଜୁ ଜନତା ଦଳର ନେତାଙ୍କଠୁ ଆରମ୍ଭ କରିକି ତମାମ ଓଡ଼ିଶାବାସୀ ପାଣ୍ଡିଆନ ବାବୁଙ୍କୁ ଦାୟୀ କରିବେ ଯେ ପାଣ୍ଡିଆନ ବାବୁଙ୍କ ପାଇଁ ଆଜି ନବୀନ ପଟ୍ଟନାୟକଙ୍କର କ୍ଷତି ହେଲା। ତ ଏଭଳି ସମୟରେ ନବୀନ ପଟ୍ଟନାୟକଙ୍କ ସ୍ୱାସ୍ଥ୍ୟ ବାବଦରେ, ନବୀନ ପଟ୍ଟନାୟକ କାହିଁକି ଅସୁସ୍ଥ ହେଇଛନ୍ତି, ସମସ୍ତଙ୍କୁ ନେଇକି ଆଲୋଚନା କରିବାର ଆବଶ୍ୟକତା ରହିଛି। ଆଉ ଯଦି ପାଣ୍ଡିଆନ ବାବୁ ଏଭଳି ସମୟରେ ନବୀନ ପଟ୍ଟନାୟକଙ୍କୁ ନେଇକି ଏଭଳି ରାଜନୀତି କରିବେ ଯେ ସେ କେବଳ ଦାୟିତ୍ୱରେ ଅଛନ୍ତି, ତାଙ୍କୁ କେବଳ ନବୀନ ବାବୁ ଦାୟିତ୍ୱ ଦେଇଛନ୍ତି, ତାହେଲେ ଆସନ୍ତା ଦିନରେ ଦେଶବନ୍ଧୁ ପାଣ୍ଡିଆନ ବାବୁଙ୍କୁ ଓଡ଼ିଶାବାସୀଙ୍କ ସାମ୍ନା କରିବା ମୁସ୍କିଲ ହେଇଯିବ ଏବଂ ମହଙ୍ଗା ମଧ୍ୟ ପଡ଼ିବ। ଆଜି ଯେଉଁ ବିଜୁ ଜନତା ଦଳର ନେତାମାନେ ମୁହଁ ଖୋଲିକି ଏପର୍ଯ୍ୟନ୍ତ କିଛି କହିନାହାନ୍ତି, ସେମାନେ ମୁହଁ ଖୋଲିବା ପାଇଁ ବାଧ୍ୟ ହେବେ ଯେ ପାଣ୍ଡିଆନ ବାବୁଙ୍କ ପାଇଁ ନବୀନ ପଟ୍ଟନାୟକଙ୍କର ଏତେ ବଡ଼ କ୍ଷତି ହେଲା। ତ ଏତେ ବଡ଼ ରିସ୍କ ନେବା ପୂର୍ବରୁ ନବୀନ ପଟ୍ଟନାୟକଙ୍କୁ ନିଜ ଅକ୍ତିଆରରେ ରଖିବା ପାଇଁ ଯଦି ପାଣ୍ଡିଆନ ବାବୁ ଏଭଳି ପ୍ରୟାସ କରୁଛନ୍ତି, ତାହେଲେ ପାଣ୍ଡିଆନ ବାବୁଙ୍କର ଇଏ ଛୁଆଳିଆମି ବୋଲି କୁହାଯିବ। ଅନ୍ୟପଟେ ଦର୍ଶକ ବନ୍ଧୁ, ଏବେ ବିଜୁ ଜନତା ଦଳର ବରିଷ୍ଠ ନେତାଙ୍କ ଭିତରେ ଗୋଟିଏ ବଡ଼ ପ୍ରସଙ୍ଗ ଗୁଞ୍ଜରଣ କରୁଛି। ସେ ପ୍ରସଙ୍ଗ ହେଉଛି ଯେ ନବୀନ ପଟ୍ଟନାୟକ ଅର୍ଥାତ୍ ବିଜୁ ଜନତା ଦଳର ତମାମ ପାଣ୍ଠି ପାଖାପାଖି 10ରୁ 15 ହଜାର କୋଟି ଟଙ୍କା କୁଆଡ଼େ ପାଣ୍ଡିଆନ ଦମ୍ପତିଙ୍କ ହାତରେ ଅଛି, ଭି.କେ. ପାଣ୍ଡିଆନ ଏବଂ ସୁଜାତା କାର୍ତ୍ତିକେୟନଙ୍କ ହାତରେ ଅଛି। ଏ କଥା କେବଳ ବବି ଦାସ ଜାଣିଛନ୍ତି ଯେ କେତେ ଟଙ୍କା ପାର୍ଟି ଫଣ୍ଡ ଅଛି ଏବଂ ସରକାରୀ ତଥ୍ୟକୁ ଛାଡ଼ିବା ପରେ ବେସରକାରୀ ତଥ୍ୟ ହିସାବରେ ଦଳ କେତେ ଟଙ୍କା ରଖିଛି, ନବୀନ ପଟ୍ଟନାୟକ, ଭି.କେ. ପାଣ୍ଡିଆନଙ୍କ ଛଡ଼ା ଆଉ କାହାକୁ ଜଣା ନାହିଁ। ଯଦି ନବୀନ ପଟ୍ଟନାୟକଙ୍କର କିଛି ବି ହେଇଯାଏ ଆଉ ଦଳର ପାଣ୍ଠି ଯଦି ଭି.କେ. ପାଣ୍ଡିଆନ ନିଜେ ହଡ଼ପ କରିନିଅନ୍ତି, ତାହେଲେ ଦଳ ବର୍ବାଦ ହେଇଯିବ। ଏକଥା ଆଶଙ୍କା ଦର୍ଶକ ବନ୍ଧୁ ଏବେ ବିଜୁ ଜନତା ଦଳର ବରିଷ୍ଠ ନେତା ମାନେ କରିବା ଆରମ୍ଭ କଲେଣି। ତେବେ ଏ ସନ୍ଦେହ ଯେତେ ବଢ଼ିବ, ପାଣ୍ଡିଆନ ବାବୁଙ୍କ ପାଇଁ ବିପଦ ମଧ୍ୟ ସେତେ ବଢ଼ିବ। ପାଣ୍ଡିଆନ ବାବୁ ଯେଉଁଭଳି ଭାବୁଛନ୍ତି ଯେ ସେ ପ୍ରତ୍ୟେକ ସମୟରେ ନବୀନ ପଟ୍ଟନାୟକଙ୍କୁ ନିଜ କବ୍ଜାରେ ରଖିବେ, କାହାକୁ ଭେଟିବା ପାଇଁ ଦେବେ ନାହିଁ, କେହି ନବୀନ ପଟ୍ଟନାୟକଙ୍କୁ ଭେଟିବେ ନାହିଁ, କେହି ନବୀନ ପଟ୍ଟନାୟକଙ୍କ ସଂସ୍ପର୍ଶରେ ଆସିବେ ନାହିଁ, ଏଇ ଯେଉଁ ଥିଓରିକୁ ପାଣ୍ଡିଆନ ବାବୁଙ୍କୁ ବଦଳାଇବାକୁ ପଡ଼ିବ। ଯଦି ନ ବଦଳାଇବେ, ତାହେଲେ ନବୀନ ପଟ୍ଟନାୟକଙ୍କର ସବୁ ସ୍ୱାସ୍ଥ୍ୟକୁ ନେଇକି ଯଦି କିଛି ବି ଘଟେ, ତାହେଲେ ସବୁ ଦୋଷ ପାଣ୍ଡିଆନ ବାବୁ ନିଜ ମୁଣ୍ଡରେ ନେବାକୁ ପଡ଼ିବ। ଆଉ ବର୍ତ୍ତମାନ ଯେଉଁ ସ୍ଥିତିରେ ପାଣ୍ଡିଆନ ବାବୁ ଓଡ଼ିଶାବାସୀଙ୍କ ନଜରରେ ଅଛନ୍ତି, ନିଜ ଦଳର ନେତାଙ୍କ ନଜରରେ ଅଛନ୍ତି, ଯଦି ଆଗକୁ ପାଣ୍ଡିଆନ ବାବୁ ସତର୍କ ନ ହୁଅନ୍ତି, ନବୀନ ପଟ୍ଟନାୟକଙ୍କ ସ୍ୱାସ୍ଥ୍ୟ ବାବଦରେ ନିଜର ନେତାମାନଙ୍କୁ ଯଦି ବିଶ୍ୱାସକୁ ନ ନେଇକି ପୁଣି ନବୀନ ବାବୁଙ୍କୁ ଦୂରେଇକି ରଖନ୍ତି, ତାହେଲେ ସବୁ ଦୋଷ ପାଣ୍ଡିଆନ ବାବୁଙ୍କୁ ମୁଣ୍ଡେଇବାକୁ ପଡ଼ିବ, ସବୁ ଅପବାଦ ପାଣ୍ଡିଆନ ବାବୁଙ୍କୁ ମୁଣ୍ଡେଇବାକୁ ପଡ଼ିବ। ତେବେ ପ୍ରଶ୍ନ ହେଉଛି ଦର୍ଶକ ବନ୍ଧୁ ଯେ ପାଣ୍ଡିଆନ ବାବୁ କ'ଣ ଲୁଚେଇବା ପାଇଁ ଚାହୁଁଛନ୍ତି? ବାସ୍ତବରେ ନବୀନ ବାବୁଙ୍କ ସ୍ୱାସ୍ଥ୍ୟ କାହିଁକି ବିଗିଡ଼ିଲା? ଏ ତମାମ ପ୍ରଶ୍ନର ଉତ୍ତର ନିଜେ ଭି.କେ. ପାଣ୍ଡିଆନ ରଖିବା ଉଚିତ। ଆଉ ଏଇ ଭିଡ଼ିଓ ବାର୍ତ୍ତା ଜାରି କରିକି ନବୀନ ପଟ୍ଟନାୟକଙ୍କ ଦୁର୍ବଳ ମୁହୂର୍ତ୍ତକୁ ହସ୍ପିଟାଲର ଆଇସିୟୁ ବେଡ୍ରୁ ନବୀନ ବାବୁଙ୍କୁ ଏଇଭଳି ବିଚ୍ ବଜାରରେ ସୋସିଆଲ ମିଡ଼ିଆରେ ତାଙ୍କର ଏଭଳି ମୁହୂର୍ତ୍ତକୁ ପ୍ରଚାର କରିବା ଆଉ ନବୀନ ପଟ୍ଟନାୟକଙ୍କ ମୁହଁରେ ଏସବୁ କୁହେଇକି ନିଜକୁ କ୍ଲିନଚିଟ୍ ଦେବାର ପ୍ରୟାସ ନ କରନ୍ତୁ ଭି.କେ. ପାଣ୍ଡିଆନ ମହୋଦୟ। ଏତିକି ଅନୁରୋଧ ଦର୍ଶକ ବନ୍ଧୁ ସାରା ଓଡ଼ିଶାବାସୀଙ୍କ ପକ୍ଷରୁ। ଯଦି ନବୀନ ବାବୁଙ୍କର ସ୍ୱାସ୍ଥ୍ୟ ଠିକ୍ ଅଛି, ତାହେଲେ ମେଡ଼ିକାଲ ପକ୍ଷରୁ ବୁଲେଟିନ୍ ଜାରି କରାଯାଉଛି, ତା ଉପରେ ଲୋକ ବିଶ୍ୱାସ କରିବେ ନବୀନ ବାବୁଙ୍କ ସ୍ୱାସ୍ଥ୍ୟ କେମିତି ଅଛି। କିନ୍ତୁ ନବୀନ ପଟ୍ଟନାୟକଙ୍କ ଜରିଆରେ ହସ୍ପିଟାଲ ବେଡ୍ରୁ ଭିଡ଼ିଓ ଜାରି କରିକି ସୋସିଆଲ ମିଡ଼ିଆରେ ଏହାକୁ ଭାଇରାଲ କରିକି ନିଜକୁ କ୍ଲିନଚିଟ୍ ଦେବା ପାଣ୍ଡିଆନ ବାବୁ ବନ୍ଦ କରନ୍ତୁ, ନଚେତ ଆସନ୍ତା ଦିନରେ ସବୁ ଅପବାଦ, ସବୁ ବଦନାମକୁ ନିଜେ ପୁଣି ମୁଣ୍ଡେଇକି ଓଡ଼ିଶାରୁ ବିଦା ହେବାକୁ ପଡ଼ିବ। ସମୟ ଶେଷ। ନମସ୍କାର, ଜୟ ହିନ୍ଦ, ଜୟ ଭାରତ।